ଚିଲମାନେ ହାଇ ଅଲ୍ଟିଚ୍ୟୁଡ଼ରେ ସେମାନେ ମଧ୍ୟ ବିଶ୍ରାମ କରନ୍ତି ନୀଳଚକ୍ର ଉପରେ, ତାର ନଜରି ଅଛି ଦଧିନଉତି ଉପରେ। ତେଣୁ ସେମାନେ ଉଡ଼ୁଥିବା ଅବସ୍ଥାରେ ପତିତ ପାବନ ବାନାଟିଏ ଧରିକିରି ଯଦି ଉଡ଼ିଯିବାଟା କୌଣସି ବିଚିତ୍ର ନୁହେଁ। ତେଣୁ ଏହା ଗୋଟେ ସଂଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା କାଲି ମହାପ୍ରଭୁଙ୍କର ରାମ ନବମୀ ଠାରୁ ଆରମ୍ଭ ହୋଇଥିବା ରାମଲୀଳାର ଲଙ୍କା ପୋଡ଼ି କାଲି ପ୍ରସଙ୍ଗ ରହିଥିଲା ଏବଂ ଲଙ୍କା ପୋଡ଼ି ସମୟରେ କୁହାଯାଏ ଯେ ଝଣ୍ଡା ରଖ ହାତରେ ଧରିକିରି ହନୁମାନ ଲଙ୍କା ଦିଗରେ ସମୁଦ୍ର ଲଙ୍ଘିକିରି ଉଡ଼ିକିରି ଯାଇଥିଲେ। ତେଣୁ ଇଏ ଗୋଟେ ପ୍ରକୃତରେ ଲୀଳା, ମହାପ୍ରଭୁଙ୍କର ଚାରି ଯୁଗର ଲୀଳା ଏଠି ମହାପ୍ରଭୁ କରୁଛନ୍ତି। ତେଣୁ ଆମେ ମଧ୍ୟ କହିପାରିବା ମହାପ୍ରଭୁଙ୍କର ଇଏ ଏକ ଅଲୌକିକ ପରମ୍ପରା, ଯାହାକୁ କି ଭକ୍ତମାନେ ଶ୍ରଦ୍ଧାଳୁମାନେ ଦର୍ଶନ କରିଛନ୍ତି। ତେଣୁ ଏଥିରେ କୌଣସି ଆତଙ୍କ ବା କୌଣସି ଡରିବାର ଆବଶ୍ୟକତା ନାହିଁ। ଯାହା କିଛି ହେଇଛି ରାଷ୍ଟ୍ରର ସର୍ବାଦୌ ମଙ୍ଗଳ ହେବ। ବିଶେଷ କରି ଯେଉଁ ଜନସାଧାରଣମାନେ ରହିଛନ୍ତି, ଭକ୍ତମାନେ ରହିଛନ୍ତି, ଏ ଦୃଶ୍ୟକୁ ଅବଲୋକନ କରିଛନ୍ତି, ସମସ୍ତଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। ପତିତ ପାବନ ବାନା, ତେଣୁ କୌଣସି ଭକ୍ତର ପାଇବାକୁ ଥିବ ବା କାହାର ବର୍ତ୍ତମାନ ଆଗକୁ ଭବିଷ୍ୟତରେ କିଛି ଅବଶ୍ୟମ୍ଭାବୀ ଆନନ୍ଦର ଉତ୍ସ ସାଜିବ ସେ ବାନା। ସେଥିପାଇଁ ବାନା ତ କୁଆଡ଼େ ଗଲା ଆମେ ଜାଣିନୁ, କିନ୍ତୁ ବାନା ନୀଳଚକ୍ରରୁ ଯାଇଛି। ଏବଂ କାଲି ଆଉ ଗୋଟିଏ ସଂଯୋଗ, ସାବର ଶ୍ରୀକ୍ଷେତ୍ର କୋରାପୁଟରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ବାନା କାଲି 8ଟା ସକାଳ ବେଳା ତାଙ୍କର ଦେଉଳରେ ଚୂଡ଼ାରେ ମଣ୍ଡନ କରିଛି। ତେଣୁ ଏମିତି ବହୁତ ଲକ୍ଷଣ ରହିଛି।